ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସିଏସ୍ ଟିକରପଡା ଗ୍ରାମରେ ଡ୍ରେନର ଅସୁବିଧା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ କି ବହୁଦିନ ଧରି ରୋଡ କାମ ଚାଲିଛି, କିନ୍ତୁ ଗଣିଆ ସାହି ଲୋକମାନଙ୍କର ଦୁର୍ଦ୍ଦଶା କେହି ବି ଶୁଣୁନଥିବା ଅଭିଯୋଗ ହେଉଛି। ନା ଶୁଣୁଛି କଣ୍ଟ୍ରାକ୍ଟର, ନା ଶୁଣୁଛନ୍ତି ବ୍ଲକ ଅଫିସର ବିଡିଓ। କିନ୍ତୁ ଏଠି ଲୋକେ ଅସରାଏ ବର୍ଷା ହେଲେ ପାଣି ଜମି ରହି ମଶା ମାଛିକର ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ଲୋକେ ଡେଙ୍ଗୁ ଭଳି ରୋଗରୁ କିପରି ବଞ୍ଚିବେ, ଏଠି ବିଡିଓ ଲୋକମାନଙ୍କୁ ଆଶ୍ୱାସନା ଦେଇ ଭଣ୍ଡାଇ ଚାଲିଥିବା ଲୋକେ ଅଭିଯୋଗ କରୁଛନ୍ତି। ଏଥିପ୍ରତି ରାଜ୍ୟ ପ୍ରଶାସନ ଦୃଷ୍ଟି ନଦେବା ପର୍ଯ୍ୟନ୍ତ ଲୋକେ ରାସ୍ତାରୋକରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏବଂ ରାସ୍ତାରେ ପଥର ପକାଇ ରାସ୍ତା ଅବରୋଧ କରିବା ସହ ପ୍ରଶାସନ ମନମୁଖିଆ କାମ ଯୋଗୁଁ ଲୋକେ ଅସୁବିଧାରେ ରହୁଛନ୍ତି। ତେଣୁ ପ୍ରଶାସନ ଦୃଷ୍ଟିକୁ ନେଇ ଲୋକମାନଙ୍କର ସମସ୍ୟା ଉପରେ ବ୍ଲକ ପ୍ରଶାସନ ନଜର ରଖି ଲୋକମାନଙ୍କର ସମସ୍ୟା କେମିତି ଦୂର ହେବ ତାରି ଉପରେ ଦୃଷ୍ଟି ଦେଲେ ଲୋକ ଉପକୃତ ହେବେ।
ଆଜ୍ଞା, ଆପଣ ଏ ରାସ୍ତା ଅବରୋଧ କରିବାର କାରଣ?
କାରଣ ହେଉଛି ଆମର ସାହିର ଅସୁବିଧା ହେଉଛି। ସାହିର ଡ୍ରେନେଜ ବରାବର କାମ ହେଇନି। ସେ କଣ୍ଟ୍ରାକ୍ଟର ଆମ କଥା ମାନୁନି, କହୁଛି କେବେ କରିବି କରିବି ବୋଲି କହୁଛି, କରୁନି। ଆଉ କହୁଛି ଯେ ଆମର ଇଏ ହେଇନି, ବିଲ୍ ହେଇନି, ଇଏ ହେଇନି। ବିଡ଼ିଓ ଫିଡ଼ିଓ ସବୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ଆମ ସାହିରେ ପାଣି ଅଛି ଏବେ, ଘର ଭିତରେ ପାଣି, ସେଥିପାଇଁ ବୋଲି ଆମେ ରାସ୍ତା ଇଏ କରୁଛୁ।
ହେଲେ ଆଜି ଏ କାମ ପୂର୍ଣ୍ଣ ହେବ, ଆପଣଙ୍କର ଷ୍ଟ୍ରାଇକ୍ ହଟିବ?
ଆମର ଅପିଲ ହେଉଛି, ଆମ କାମ ହେଇଗଲା, ଆମେ ରାସ୍ତା ଛାଡ଼ିଦେବୁ।
ଟିକରପଡ଼ାରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।